ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କରମଙ୍ଗା ଖଟା। କରମଙ୍ଗା ଖଟା କେମିତି ପ୍ରସ୍ତୁତ କରୁଛି, ତାହାର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା ଆଉ କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ରଖିଛି ତା ବି ଦେଖିନେବା। ଆସନ୍ତୁ ଦେଖିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, କାହିଁକିନା ମୋର ଯାହା ସବୁ ଭିଡ଼ିଓ ମୁଁ ଦେଉଛି ତାହାର ନୋଟିଫିକେସନ୍ ଆପଣ ପାଇପାରିବେ ପ୍ରଥମେ। ଆସନ୍ତୁ ଏବେ ଦେଖିନେବା ମୋର ରେସିପି।
ଦେଖନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ନେଇଛି କରମଙ୍ଗା, କରମଙ୍ଗା 4ଟା ନେଇଛି। ମୁଁ ଗୋଟେ ଟମାଟୋ କାଟିକି ରଖିଛି। ଏଠି ମୁଁ ଗୁଡ଼ ନେଇଛି, ପୁରା 50 ଗ୍ରାମ ଉପରେ ଗୁଡ଼ ନେଇଛି ମୁଁ। ଏଠି ନେଇଛି ଫୁଟଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଏଠି ଜିରା ଲଙ୍କା ଗୁଣ୍ଡ ଭଜା ନେଇଛି। ଏଠି ଅଦାକୁ ଆଉ କଞ୍ଚା ଲଙ୍କାକୁ ମୁଁ ଏଡ଼ି ଖଣ୍ଡେ ଅଦା ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ ତାକୁ ମୁଁ ଛେଚିକି ରଖିଛି ଏଇଠି। ଏଠି ଖଣ୍ଡେ ଅଦା ଆଉ କର୍ଣ୍ଣଫ୍ଲୋର୍ ନେଇଛି ମୁଁ ହାଫ୍ ଚାମଚ। ଏଠି ଭେରସୁଙ୍ଗା ପତ୍ର ନେଇଛି। ବଘାରିବା ପାଇଁ ମୁଁ ଶୁଖିଲା ଲଙ୍କା 2ଟା ନେଇଛି ଆଉ କିଛି ଲୁଣ। ଆସନ୍ତୁ ପ୍ରସ୍ତୁତ କରିବା। ସେ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ଯେଉଁଥିରେ କରିପାରିବେ, ମୁଁ ରିଫାଇନ୍ ତେଲରେ କରୁଛି। ଆସନ୍ତୁ ପ୍ରସ୍ତୁତ କରିବା। କରମଙ୍ଗାଟାକୁ ଆଗେ କାଟିଦେବା। ଧୋଇକି ମୁଁ ରଖିଛି। ଏମିତି ଦୁଇ ସାଇଡ଼୍ କାଟିଦେବେ, ଏମିତି କାଟିବେ, ତାପରେ ତା ମଞ୍ଜିକି ବାହାର କରିଦେବେ। ଏମିତି କାଟିକି ରଖିବେ। ଆପଣ ଲମ୍ବା ଲମ୍ବା ବି, ଏମିତି ଲମ୍ବା ଲମ୍ବା ବି କାଟିପାରନ୍ତି, ଏଇ ଟାଇପ୍ର ବି କାଟିପାରନ୍ତି। ଏମିତି ମୁଁ ଟିକେ ଛୋଟ ଛୋଟ ପିସ୍ କରିଦେଉଛି କାଟିକି। ପୁରା କାଟି ଦେଇଛି, ଏଇ ଟାଇପ୍ର କାଟି ଦେଇଛି। ଦେଖନ୍ତୁ, ପିସ୍ ପିସ୍ କରିକି। ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି, ଶୁଖିଲା ଲଙ୍କା ଦେଇଦେଉଛି, ହାଫ୍ ଚାମଚ ମୁଁ ଫୁଟଣ ଦେଉଛି। ଏବେ ଆମେ ଫୁଟଣ ଫୁଟିଗଲାଣି, ଏବେ ଅଦା ଛେଚାକୁ ଦେଇଦେବା। ତା ଦେହରେ ଭେରସୁଙ୍ଗା ପତ୍ର ଦେଇଦେବା। ଭେରସୁଙ୍ଗା ପତ୍ର ଦେଇ ମୁଁ ପଛରେ ଦେବାର କାରଣ, ଭେରସୁଙ୍ଗା ପତ୍ର ଦେଇକି ତା ବାସ୍ନାଟା ଭଲ ରହିବ, ପାଚିବନି, ସେଥିରେ ଜାରିକି ତା ବାସ୍ନାଟି ରହିବ। ଦେବା କରମଙ୍ଗାକୁ। କଷି ନେବା, 1 ମିନିଟ୍ ପୁରା କଷି ନେବା ତାକୁ ଏମିତି। ଟମାଟରକୁ ଦେଇଦେବା। ସ୍ୱାଦ ଅନୁସାରେ ଏକାଥରେ ଲୁଣ ମୁଁ ଦେଇଦେଉଛି। ତାଦେହରେ ଏବେ ଆମେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଆମେ ଏବେ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେଇଦେବା। ହାଫ୍ ଚାମଚ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଗୁଡ଼ ଦେଇଦେବା ତା ଦେହରେ। ମୁଁ ଏଥିରେ ଗୁଡ଼ 100 ଗ୍ରାମଠୁ କମ୍ ନେଇଛି, 50 ଗ୍ରାମଠୁ ଅଧିକ ଟିକେ ନେଇଛି। ମୁଁ ଏଇ ଗିନାରେ ମୁଁ ମାପିକି 2 ଗିନା ପାଣି ଦେବି। ଗୁଡ଼ ନେଇଥିଲି, ସେଇଥିରେ ମୁଁ 2 ଗିନା ପାଣି ଦେବି। ଘୋଡ଼େଇ 5 ମିନିଟ୍ସ ଘୋଡ଼େଇ ଦେଲି। ତାପରେ ଆମେ ଦେଖିନେବା। ଆମେ ଘୋଡ଼ା କାଢ଼ିଦେବା, କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇଦେଇକି ଟିକେ ଗୋଳେଇ ଦେଇକି ଆମେ ତାକୁ ଛାଡ଼ିଦେବା ଆଉ 1 ମିନିଟ୍ ଫୁଟେଇବାକୁ ଦେବା। ଆମର ପ୍ରସ୍ତୁତ ପୁରା ହେଇଯାଇଛି। ଆମେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଦେଇଦେଇକି ଆମେ ଏବେ କାଢ଼ିଦେବା। ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଟେଷ୍ଟ କରି ଦେଖିବା କେମିତି ହେଇଛି।